ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ରଘୁନାଥପୁର ଗ୍ରାମର ପିନୁ ପ୍ରଧାନ ନାମକ ଏକ 14 ବର୍ଷର ନାବାଳକର ମୃତ୍ୟୁଦେହ ଗାଁ ମଶାଣି ନିକଟରେ ଏକ ଗଛରେ ଝୁଲୁଥିଲା। ଝୁଲୁଥିବା ଅବସ୍ଥାରେ ନାବାଳକ ପିନୁ ପ୍ରଧାନ ଉଲଗ୍ନ ଥିଲେ ଓ ତାଙ୍କର ଆଖିରେ କଳା ପଟି ବନ୍ଧା ଯାଇଥିଲା। ଏପରି ମୃତ ପିନୁ ପ୍ରଧାନର ପାଦ ତଳେ ଲାଗିଥିଲା। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଏବଂ ମୃତକର ପରିବାରର ଅଭିଯୋଗ ଆଧାରରେ ବାଲୁଗାଁ ଥାନାରେ ଏକ ହତ୍ୟା ମାମଲା ରୁଜୁ ହେଲା। ଘଟଣା ଘଟିବାର ଏବଂ ବାଲୁଗାଁ ପୋଲିସ ତଦନ୍ତ କରିବାର ଇତିମଧ୍ୟରେ 14 ଦିନ ବିତିଗଲାଣି। ଏହି ଘଟଣାରେ ହତ୍ୟାକାରୀ କିଏ ଓ ହତ୍ୟାର କାରଣ କ'ଣ ହୋଇପାରେ ବୋଲି ସେ ନେଇ ପୋଲିସ ଠୋସ୍ ପ୍ରମାଣ ଯୋଗାଡ଼ କରିପାରିନାହିଁ। ଏକଥା ନିଜେ ବାଲୁଗାଁ ଡିଏସ୍ପି ସ୍ୱୀକାର କରିଛନ୍ତି। ପୋଲିସର କାର୍ଯ୍ୟଶୈଳୀକୁ ସନ୍ଦେହ କରି ମୃତକର ପରିବାର ଏବଂ ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀମାନେ ନ୍ୟାୟ ଦାବିରେ ବାଲୁଗାଁ ଥାନା ଆଗରେ ଧାରଣାରେ ବସିଥିଲେ। ଆଉ କିଛି ଦିନର ମହଲତ ମାଗିବା ଓ ହତ୍ୟାକାରୀଙ୍କୁ ଗିରଫ କରିବାର ଆଶ୍ୱାସନା ପୋଲିସ ଦେବା ପରେ ଆନ୍ଦୋଳନ ପ୍ରଶମିତ ହୋଇଥିଲା।
ମୋ ପିଲାକୁ ମାରିଦେଲେ, ଏମାନେ କାହିଁ ମତେ ରିପୋର୍ଟ ଦଉନାହାନ୍ତି କି ନ୍ୟାୟ ଦଉନାହାନ୍ତି। ମୋ ପିଲା ତ ମରିଗଲା ଆଜି 15 ଦିନ ହେଲା। ଏମାନେ କଣ ପାଇଁ ନ୍ୟାୟ ଦଉନାହାନ୍ତି କି ରିପୋର୍ଟ ଦଉନାହାନ୍ତି? ଆଜି କାଲି ଆଜି କାଲି ହେଇକି କଣ ପାଇଁ ଫୁଟଉଛନ୍ତି? ସେ କଣ ନିଜେ ପାଇଯାଇଛନ୍ତି କୋଉଠୁ? ସେ କିଏ ଦେଇଥିବ, ଯିଏ ମାରିଦବ। କିଏ ମାରିଲା ନା ସେ ମୁଁ ଦେଖିଲି। ମୋ ପିଲା ତ ଗଲା ଝାଡା, କହିଲା ବୋଉ ଝାଡା ଯାଉଛି କହିକି ଗଲା। ଗଲା ଆସି ଗୋଟେ କଇଁଆ ଗଛରେ ଓହଳିଛି, ସେଥିରେ ବି ଗୋଡ ତଳେ ଲାଗିଛି। ମୋ ପିଲାକୁ ମାରିକି ଓହଳେଇକି ପାଟିରେ ଆଖିରେ ବାନ୍ଧିକି।
ସେ କେସ୍ର ତଦନ୍ତ ଚାଲୁ ରହିଛି। ଆଜି ସେ ରଘୁନାଥପୁର ଗାଁର ଲୋକ ତାଙ୍କର ଘର ଯେଉଁ ପିନୁ ପ୍ରଧାନଙ୍କ ପିଲା କରିଥିଲେ, ମର୍ଡର କେସ୍ ହେଇଛି, ସେଥିରେ ଲୋକମାନେ ଆସିଥିଲେ। ଆଜି ତାଙ୍କ ବାପା ମା ସହିତ ଗ୍ରାମବାସୀ ଆସିଥିଲେ, ଗାଁର ପାଖରେ ଲୋକମାନେ ଆସିଥିଲେ, ଡିସ୍କସନ୍ ହେଲା। ସେମାନଙ୍କର ମୁଖ୍ୟ ହେଉଛି ଯେ ଆଜି ପର୍ଯ୍ୟନ୍ତ କାହିଁକି ପୋଷ୍ଟମର୍ଟମ ରିପୋର୍ଟ ଆସିଲାନି ଆଉ କେସ୍ର ତଦନ୍ତ କେତେ ଦୂର ଯାଇଛି ଜାଣିବା ପାଇଁ ଆଣିଥିଲେ। ସେ ବିଷୟ ନେଇ ଆମେ ସମସ୍ତେ ଡିସ୍କସନ୍ କରିଛୁ। ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଆମକୁ ସୁରାଗ ମିଳିନାହିଁ। ଆମ ତଦନ୍ତରେ ସୁରାଗ ମିଳିଲେ ନିଶ୍ଚୟ ଆମେ ତାକୁ ସେଇ କେସ୍ର ତଦନ୍ତରେ ଆରେଷ୍ଟ କରିବୁ।
ତାରିଖ ଦିନ ସନ୍ଧ୍ୟାବେଳେ ଆମ ରଘୁନାଥପୁର ଗ୍ରାମର ପିନୁ ପ୍ରଧାନ ଜଣେ ନାବାଳକକୁ ହତ୍ୟା କରିକି ଗୋଟେ କଇଁଆ ଗଛରେ ଓହଳାଇ ଦିଆଯାଇଥିଲା। ସେ ଆଜିକି 13 ଦିନ ବିତିଗଲାଣି, ତଥାପି ପୋଲିସ ଆମକୁ ପୋଷ୍ଟମର୍ଟମ ରିପୋର୍ଟ କି କିଛି ତଦନ୍ତ ଆରମ୍ଭ କରୁନି କି ଆସାମୀ ଗିରଫ କରିନାହିଁ। ସେଇଥିପାଇଁ ଆମେ ରୋଡ଼ରେ ଧାରଣା ଦେଇ ବସିଛୁ ଯେ ଆମକୁ ନ୍ୟାୟ ଦରକାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।